ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋକସରା ବ୍ଲକର ଆଦିବାସୀମାନଙ୍କୁ ସରପଞ୍ଚ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ସଂରକ୍ଷଣକୁ ଉଚ୍ଛେଦ କରିଛନ୍ତି ସରକାର। ତାହାକୁ ବିରୋଧ କରି ଅସ୍ତ୍ରଶସ୍ତ୍ର ଧରି ବିରୋଧ କରିଛନ୍ତି ଆଦିବାସୀ। ଆଦିବାସୀ ହେଉଛନ୍ତି ଏ ଦେଶର ମୂଳ ନିବାସୀ। ରାଜନୀତି କରିବାର ତାଙ୍କର ଅଧିକାର ଅଛି, କିନ୍ତୁ ଆଦିବାସୀଙ୍କ ଅଧିକାରକୁ ସରକାର ଉଚ୍ଛେଦ କରିଛନ୍ତି। ଆଦିବାସୀଙ୍କୁ ନିରୀହ ଭାବି ଏଭଳି ପଦକ୍ଷେପ ନେଇଛନ୍ତି ସରକାର। ହେଲେ ଆଦିବାସୀମାନେ ନିଜ ଅଧିକାର ପାଇଁ ଅସ୍ତ୍ରଶସ୍ତ୍ର ଧରି ରାଜରାସ୍ତାକୁ ଓହ୍ଲାଇ ରାଜ୍ୟ ସରକାରଙ୍କୁ ବିରୋଧ କରିଛନ୍ତି। ଆଦିବାସୀଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଭୟାବହ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ ଆଜ୍ଞା, ଆମର ଆଦିବାସୀମାନଙ୍କର ଯେଉଁ ମାନ୍ୟତା ଅଛି, ଯେଉଁ ମାନ୍ୟତାକୁ ନ ଦେଇକରି ଆଜି ଆମର ସରଳତାର ସୁଯୋଗ ନେଇକରି ଆମମାନଙ୍କର ଉପରେ ଏଇଟା ଅନ୍ୟାୟ ଅତ୍ୟାଚାର, ଏଇଟା ଗୋଟେ ଅତ୍ୟାଚାର ଚାଲିছে ସାର୍। ଯେତେବେଳେ ପାଇଲେ ସେତିକି ବେଳେ ଆଜି ହେଲା କାଲି ଚେଞ୍ଜ କରିଦେଲ, କାଲି ଆଉ ଥରେ ହେଲା ଆଉ ଥରେ ଚେଞ୍ଜ କରିଦେଲ। ତ ଏଇଭଳିଆ ନୀତି କରିବାଟା ଠିକ୍ ନୁହଁ। ତେଣୁକରି ଆଜି ଆଦିବାସୀ ସଂଘ କୋକସରା, ମେନ୍ କରି କୋକସରା ଆଦିବାସୀ ସଂଘ, ଆମେ ସମସ୍ତେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଯଦି ଆଗାମୀ ଦିନରେ ଯଦି ଆମର କଥା ବା ଆମର ଯେଉଁ ଦାବି ଅଛି ଯଦି ସରକାର ନ ମାନିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ଏବଂ ଯାହା ଯେତିକି ହେବା କଥା ଆଦିବାସୀର, ଆଦିବାସୀ ଏତେ ନିରୀହ ନୁହଁ ସାର୍, ଆଦିବାସୀର ସରଳତା ନେଇକରି ଏଇଟା ଗୋଟେ ସୁଯୋଗ ଉଠାଉଛନ୍ତି। ତେଣୁକୁ ମୁଁ ନିବେଦନ କରୁଛି, ଏବେ ବି ସମୟ ଅଛି, ସରକାରକୁ ଏବେ ବି ନିବେଦନ କରୁଛି, ଆଜି ବି ସମୟ ଅଛି, 7 ତାରିଖ ପର୍ଯ୍ୟନ୍ତ ଯଦି ଆମର ଦାବିକୁ ଯଦି ପୂରଣ ନ କରିବେ, ତାହେଲେ ଆମେ ଆଉ ଥରେ ରାଜରାସ୍ତାରେ ଆସିବୁ ଏବଂ ଇ ରାଜରାସ୍ତାରେ ଆଜି ଶାନ୍ତିର ସହିତ ମିଶୁ, ଆଗାମୀ ଦିନରେ ନିଆଁ ଜଳିବ ସାର୍।
ମୁଁ ହେଉଛି ଋତୁରାଜ ମାଝୀ, କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘର ସାଧାରଣ ସମ୍ପାଦକ। ଆଜି କଳାହାଣ୍ଡି ଜିଲ୍ଲାରେ ଯେଉଁଭଳି ପରିସ୍ଥିତି ଉପୁଜିଛି, ସେଥିପାଇଁ ସରକାର ଦାୟୀ। ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କୁ 11ଟି ବ୍ଲକରେ ଆମର ସରପଞ୍ଚ ପଦବୀ ଶୂନ କରାଯାଇଛି। ତେଣୁ ଆଦିବାସୀମାନେ ତାଙ୍କର ଯେଉଁ ହକ୍ ଅଛି, କଳାହାଣ୍ଡି ଜିଲ୍ଲାରେ ଆମେ 34% ଆଦିବାସୀ ବସବାସ କରୁଥିଲେ ମଧ୍ୟ ଆମେ 22.5% ଦାବି କରୁଛୁ, କିନ୍ତୁ 22.5% ବି ଆମକୁ ଦିଆଗଲାନି। ବର୍ତ୍ତମାନ ଆମକୁ ଶୂନ କରାଯାଇଛି ସରପଞ୍ଚ ପଦବୀରେ। ତେଣୁ କଳାହାଣ୍ଡି ଜିଲ୍ଲାର 11ଟି ବ୍ଲକରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି।
ଜଙ୍ଗଲ ଆମର ଜୀବନ, ଜଙ୍ଗଲ ଆମର ସମ୍ପଦ। ତ ଆମର ପ୍ରତି ସରକାର ଗୋଟେ ଅନ୍ୟାୟ ବିଚାର କରିଛନ୍। ଆଜିର ଭଳିଆ ଯେନ୍ତା ରାଜରାସ୍ତାରେ ଗୋଟେ ରାଲି କରିକିନା ଆମେ ରାସ୍ତାରୋକ କରିଛୁ, କାଲି ଡେଟ୍ରେ ଭୁବନେଶ୍ୱର ତକ ଆମେ ରାଜରାସ୍ତାକେ ବ୍ଲକ୍ କରିକି ରଖ୍ମୁ, ସଚିବାଳୟକେ ଆମେ ଘେରିକିନା ରହିମୁ।
ଆଜି ଦୁଃଖର କଥା, ଓଡ଼ିଶା ସରକାର ଜାଣିଶୁଣି ଓଡ଼ିଶାର 23 ଗୋଟି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କର ସଂରକ୍ଷଣ ଆସନକୁ ଉଚ୍ଛେଦ କରି ଗୋଟେ ପ୍ରକାର ଆଦିବାସୀମାନଙ୍କୁ ତଳିତଳାନ୍ତ କରୁଛନ୍ତି। ଏ ତଳିତଳାନ୍ତକୁ ଆମେ ବରଦାସ୍ତ କରିବୁ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ହକ୍, ଆଦିବାସୀଙ୍କ ହକ୍କୁ ନ ଦିଆଯାଏ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ। ଏବଂ ଓଡ଼ିଶା ସରକାରକୁ ଆମେ ଚେତାବନୀ ଦେଉଛୁ, ପୁନର୍ବାର ଚିନ୍ତା କରନ୍ତୁ, ଆଦିବାସୀ ପ୍ରତି ଖେଳ ଖେଳନ୍ତୁ ନାହିଁ। ଆଦିବାସୀ ଯେତେ ଖେଳ ଖେଳିବ, ତାହେଲେ ରାଜରାସ୍ତାରେ ରକ୍ତ ରଞ୍ଜିତ ହେବ। ଏଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ଏଥିରେ ଆଦିବାସୀ ନେତା ହେମନ୍ତ ମାଝୀ, ଋତୁରାଜ ମାଝୀ, ତ୍ରିନାଥ ଶବର, ରାଜେନ୍ଦ୍ର ନାୟକ, ଦେବରାଜ ଦଳପତି, ଘନଶ୍ୟାମ ନାୟକ, ମଧୁବନ ପାତ୍ର, କିଶୋର ନାୟକଙ୍କ ସହିତ ଶତାଧିକ ଆଦିବାସୀ ଉପସ୍ଥିତ ରହି ବିରୋଧ କରିଥିଲେ।
ଆଦିବାସୀ ଏକତା, ଆଦିବାସୀ ଏକତା! ରେଣ୍ଡୋ ମାଝୀ, ରେଣ୍ଡୋ ମାଝୀ, ରେଣ୍ଡୋ ମାଝୀ, ରେଣ୍ଡୋ ମାଝୀ! ଜୟ ଆଦିବାସୀ! ଆମର ଦାବି ସରକାର ତୁମେ ମାନି ନିଅ। ଆଦିବାସୀ ଦାବି, ଆଦିବାସୀ ଦାବି, ଆଦିବାସୀ ଦାବି, ଆଦିବାସୀ ଦାବି।
କୋକସରାରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ଗୌରୀ ଟିଭି।